ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପଶ୍ଚିମବଙ୍ଗରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ? ୱାକଫ ନିଆଁରେ ଜଳୁଛି ଦିଦିଙ୍କର ରାଜ୍ୟ, ଗଡୁଛି ଜନତାଙ୍କର ମୁଣ୍ଡ, ସବୁଠି ଚାଲିଛି ଜଳାପୋଡ଼ା ଭଙ୍ଗାରୁଜା। ୱାକଫ ସଂଶୋଧନ ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେବା ପରେ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇ ଏବେ ଆଇନରେ ପରିଣତ ହୋଇସାରିଛି। ଏପ୍ରିଲ 8 ତାରିଖରୁ ସାରା ଦେଶରେ ଲାଗୁ ହୋଇଛି ଏହି ଆଇନ। ଆଉ ସେଇଥିପାଇଁ ଜଳୁଛି ପୁରା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲଗାଇବା ପାଇଁ ଆଦେଶ ଦେଲେ ଅବିମୁକ୍ତେଶ୍ୱରାନନ୍ଦ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶର ଅନେକ ରାଜ୍ୟରେ ୱାକଫ ସଂଶୋଧନ ଆଇନ ବିରୁଦ୍ଧରେ ପଶ୍ଚିମବଙ୍ଗରେ ସ୍ଥିତି ଉତ୍ତେଜନା ପ୍ରବଣ ରହିଛି। ବିଶେଷ କରି ମୁର୍ଶିଦାବାଦ ଏବଂ ଦକ୍ଷିଣ ପରଗନାରେ ହିଂସା ଜାରି ରହିଛି। ଏହାକୁ ନେଇ ମମତା ସରକାରଙ୍କ ଉପରେ ବିଜେପି ସମେତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଟାର୍ଗେଟ କରିଛନ୍ତି। ଏବେ ଧର୍ମଗୁରୁମାନେ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହି ହିଂସାକୁ ନେଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି, ବଙ୍ଗଳାର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଷ୍ଟ୍ରପତି ଶାସନ ଲାଗୁ କରାଯିବା ଉଚିତ। କେନ୍ଦ୍ର ସରକାର ସେଠିକାର ପରିସ୍ଥିତି ଉପରେ ରାଜନୀତି କରିବାକୁ ଏବଂ ଫଟୋ ଉଠାଇବାକୁ ଚାହୁଁଛନ୍ତି। ସେ କହିଥିଲେ, ବଙ୍ଗଳାର ହିନ୍ଦୁମାନଙ୍କ ପାଇଁ ଏବେ ବି ସମୟ ଅଛି ଯେ ସେମାନେ ଗାଈମାତାଙ୍କୁ ସୁରକ୍ଷା ଦେବା ପାଇଁ ଠିଆ ହୁଅନ୍ତୁ ଏବଂ ଯେଉଁମାନେ ଗାଈକୁ ମାରିବାକୁ ଆସୁଛନ୍ତି, ସେମାନଙ୍କୁ ହତ୍ୟା କରିବା ଆରମ୍ଭ କରନ୍ତୁ। ତ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ପଶ୍ଚିମବଙ୍ଗ ମୁସଲମାନ ବହୁଳ ମୁର୍ଶିଦାବାଦ ଜିଲ୍ଲାରେ ୱାକଫ ଆଇନ ବିରୁଦ୍ଧରେ ଚାଲିଥିବା ପ୍ରତିବାଦ ମଧ୍ୟରେ ଭାରତୀୟ ଜନତା ପାର୍ଟି ନେତା ଶୁଭେନ୍ଦୁ ଅଧିକାରୀ ମଧ୍ୟ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ଦାବି କରିଛି ଯେ ମୁର୍ଶିଦାବାଦରେ ପରିସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ଆପଣଙ୍କୁ କହି ରଖୁଛୁ ଯେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ୱାକଫ ଆଇନ ବିରୋଧରେ ହୋଇଥିବା ହିଂସାରେ ଜଣେ ବାପା ପୁଅ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଏପରିକି ହିଂସା ଓ ବିରୋଧ ପ୍ରଦର୍ଶନ ବେଳେ 15 ଜଣ ପୋଲିସ କର୍ମଚାରୀଙ୍କ ସମେତ ଅନେକ ଆହତ ହୋଇଥିଲେ। ସେପଟେ ଏହି ଘଟଣାରେ 122 ଜଣଙ୍କୁ ଗିରଫ କରିଥିଲା ପୋଲିସ। ରାଜ୍ୟରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ହିଂସାତ୍ମକ ସଂଘର୍ଷ ପରେ ସୁତି, ସମସେରଗଞ୍ଜ, ଜାଙ୍ଗିପୁର, ଧୁଲିଆନ, ଫରକ୍କା ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଶହ ଶହ ହିନ୍ଦୁ ବିସ୍ଥାପିତ ହୋଇଛନ୍ତି ଏବଂ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ଆଶ୍ରୟ ନେଇଛନ୍ତି। ସେ କହିଛନ୍ତି, ହିଂସା ପରେ ଯେଉଁମାନେ ଘରୁ ବାହାରି ପାରିନାହାନ୍ତି, ସେମାନେ ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ସଂଘର୍ଷ କରୁଛନ୍ତି। ସେ କହିଛନ୍ତି, ହିଂସା ସମୟରେ ଅନେକ ଘର ଲୁଟ୍ ଏବଂ ଭଙ୍ଗାରୁଜା କରାଯାଇଥିଲା। ଏପରିକି ପୋଖରୀ ଏବଂ କୂଅ ଭଳି ପାନୀୟ ଜଳର ଉତ୍ସଗୁଡ଼ିକ ବିଷାକ୍ତ କରାଯାଇଛି। ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଏପ୍ରିଲ 11 ତାରିଖରେ କୌଣସି ଉତ୍ତେଜନା ବିନା ଗୁଳିଚାଳନାରେ ହୋଇଥିଲା ଏବଂ ପୋଲିସ ଜୀବନ ଭୟରେ ଲୁଚି ରହିଥିଲା। ସେ କହିଛନ୍ତି ଯେ ପଶ୍ଚିମବଙ୍ଗରେ 50ରୁ ଅଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଯେଉଁଠାରେ ହିନ୍ଦୁଙ୍କର ସଂଖ୍ୟା କମ୍ ରହିଛି। ସେ କହିଛନ୍ତି, ଏପରି ପରିସ୍ଥିତିରେ ଭୋଟ ଦେବା ସମୟରେ ସମସ୍ୟା ସୃଷ୍ଟି ହୋଇପାରେ। ଶୁଭେନ୍ଦୁ ଅଧିକାରୀ ନିର୍ବାଚନ କମିଶନରଙ୍କୁ କହିଥିଲେ ଯେ ଏପରି ଅଞ୍ଚଳରେ ରାଷ୍ଟ୍ରପତି ଶାସନ ଲାଗୁ କରାଯିବା ଉଚିତ ଏବଂ ନିର୍ବାଚନ ପରିଚାଳନା ପାଇଁ ସେନା ନିୟୋଜିତ କରାଯିବା ଉଚିତ। ସେ ଏହା ମଧ୍ୟ କହିଛନ୍ତି, ନିର୍ବାଚନ ପରେ 3 ମାସ ପାଇଁ ସୁରକ୍ଷା ଯୋଗାଇବାର ଦାୟିତ୍ୱ କମିଶନ ନେବା ଉଚିତ। ସେ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି, ତେଣୁ ରାଷ୍ଟ୍ରପତି ଶାସନ ଅଧୀନରେ ନିର୍ବାଚନ କରାଯିବା ଉଚିତ। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ୱାକଫ ଆଇନକୁ ନେଇ ରାଜ୍ୟରେ ହୋଇଥିବା ହିଂସା ଯୋଜନାବଦ୍ଧ ଅଟେ। ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ବାଂଲାଦେଶୀ ଦୁର୍ବୃତ୍ତଙ୍କୁ ପ୍ରବେଶ ଅନୁମତି ଦେବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଏସ୍ଏଫ୍ ଦ୍ୱାରା ଏହି ଯୋଜନା ହୋଇଥିବା ମମତା ବାନାର୍ଜୀ କହିଛନ୍ତି। କୋଲକାତାରେ ମୁସଲିମ ମୌଲାନାମାନଙ୍କ ସହିତ ଏକ ବୈଠକରେ ଟିଏମସି ମୁଖ୍ୟ କହିଛନ୍ତି ଯେ ୱାକଫ ଆଇନ ବିରୋଧୀ ଲଢ଼େଇରେ ତାଙ୍କ ଦଳ ସର୍ବଦା ଆଗରେ। ତେବେ ସେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ଅନୁରୋଧ କରିଛନ୍ତି। ମମତା କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀଙ୍କୁ ଏହା ଅନୁରୋଧ କରୁଛି ଯେ ଅମିତ ଶାହଙ୍କୁ ନିୟନ୍ତ୍ରଣରେ ରଖନ୍ତୁ।
ଶାହା ନିଜ ରାଜନୈତିକ ସ୍ୱାର୍ଥ ପାଇଁ ଦେଶକୁ କ୍ଷତି ପହଞ୍ଚାଉଛନ୍ତି। ଶାହା କେବେ ବି ପ୍ରଧାନମନ୍ତ୍ରୀ ହୋଇପାରିବେନି ବୋଲି ମମତା କହିଛନ୍ତି। ଗୃହମନ୍ତ୍ରୀ କିଭଳି କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର ଅପବ୍ୟବହାର କରୁଛନ୍ତି, ତାହା ମୋଦି ଦେଖିବା ଉଚିତ ବୋଲି ସେ କହିଛନ୍ତି। ତେବେ ମମତାଙ୍କର ଏଭଳି ବୟାନ ରାଜ୍ୟର ଦଙ୍ଗା ପୀଡ଼ିତଙ୍କ ପ୍ରତି ଅପମାନ ବୋଲି ବିଜେପି କହିଛି। ହିଂସା ଓ ଦଙ୍ଗାର ରାଜନୀତିକୁ ପାଥେୟ କରି ଟିଏମସି ନିରୀହ ଲୋକଙ୍କ ଉପରେ ଅତ୍ୟାଚାର ଚଳାଇଥିବା କାହାକୁ ଅଚପା ନାହିଁ ବୋଲି ବିଜେପି କହିଛି। ହିଂସା ପାଇଁ ମମତା ବିଏସ୍ଏଫ୍କୁ ଦାୟୀ କରିବାକୁ ମଧ୍ୟ ବିଜେପି କଡ଼ା ସମାଲୋଚନା କରିଛି। କେବଳ ତୁଷ୍ଟୀକରଣ ରାଜନୀତି ଏବଂ ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବା ପାଇଁ ମମତା ଅତି ତଳସ୍ତରର ରାଜନୀତି କରୁଛନ୍ତି ବୋଲି ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି। ମମତା କହିଛନ୍ତି, ପଶ୍ଚିମବଙ୍ଗ ସହିତ 2200 କିଲୋମିଟର ବାଂଲାଦେଶ ସୀମା ସୁରକ୍ଷା ଦାୟିତ୍ୱରେ ଥିବା ବିଏସ୍ଏଫ୍ ଦେଶରେ ଦୁର୍ବୃତ୍ତଙ୍କର ପ୍ରବେଶ ପାଇଁ ଦାୟୀ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।